ଯଦି ଆପଣ ଜାଣିଥିବେ ଯେ ଗର୍ଭାଶୟର ଟ୍ୟୁମର ଯେଉଁଟା ବେନାଇନ୍ ଟ୍ୟୁମର, ଯେଉଁଟାକି କ୍ୟାନ୍ସରସ୍ ନୁହଁ, ତାକୁ ଆମେ ଫାଇବ୍ରଏଡ଼୍ସ କହୁ। ଏବଂ ସେଇ ଗର୍ଭାଶୟରେ କେବେ କେବେ ଗୋଟେ କଣ୍ଡିସନ୍ ହୁଏ କଲ୍ଡ ଆଡିନୋମାୟୋସିସ୍, ଯେଉଁଠିକି ଏଣ୍ଡୋମେଟ୍ରିଆଲ ଟିସ୍ୟୁ, ମାନେ ଗର୍ଭାଶୟର ଭିତର ଲାଇନିଂ ଟିସ୍ୟୁ ଯେଉଁ ଏଣ୍ଡୋମେଟ୍ରିୟମ୍, ସେଇଟା ଯାଇକରି ୟୁଟ୍ରସ୍ର ଆଉଟର ୱାଲ୍ସରେ, ମାୟୋମେଟ୍ରିୟମ୍ ଏବଂ ସେରୋସା ଲେୟରରେ ଯାଇକି ଯଦି ଡିପୋଜିଟ୍ ହେଇଯାଏ, ତ ମେନ୍ସେସ୍ ଟାଇମ୍ରେ ଅତ୍ୟଧିକ ପେନ୍ ହୁଏ, ଅନବେରେବଲ୍ ପେନ୍ ହୁଏ। ତ that is called the poor cousin of endometriosis. Endometriosis ଗୋଟିଏ ଡିଜିଜ୍ ଯେଉଁଠିକି ଆମେ ଚକୋଲେଟ୍ ସିଷ୍ଟ ପାଉ, ପେସେଣ୍ଟକୁ ପ୍ରବଳ ପେନ୍ ହୁଏ। ତ ଏଇ ଏଣ୍ଡୋମେଟ୍ରୋସିସ୍ର କଜିନ୍ ହେଲା ଏଡିନୋମାୟୋସିସ୍, ଯେଉଁଥିରେ କି ଗର୍ଭାଶୟର ଭିତରେ ସେମିତି ଓଲ୍ଡ କଲେକ୍ଟେଡ୍ ବ୍ଲଡ୍ ରହିବ, ଯାହା ଯୋଗୁଁ ମେନ୍ସେସ୍ ଟାଇମ୍ରେ ପେସେଣ୍ଟକୁ ଅନବେରେବଲ୍ ପେନ୍ ହୁଏ, ଏକ୍ସେସିଭ୍ ବ୍ଲିଡ଼ିଂ ହେବ, କ୍ଲଟ୍ସ ଯିବ, ପେସେଣ୍ଟର ପେନ୍ ଗୋଡ଼ ଟାଣି ହେଇ ଇଭେନ୍ ଗୋଡ଼ ଯାଏଁ ପେନ୍ ପଳେଇବ, ଅଣ୍ଟାକୁ ପେନ୍, ସିଭିୟର ପେନ୍ ରେଡ଼ିଏଟ୍ କରିବ। ତ ଏଇ ପେସେଣ୍ଟସ୍ମାନଙ୍କୁ ଯେତେବେଳେ ଆମେ ଟ୍ରିଟମେଣ୍ଟ ଦେଖୁଥିଲୁ, ଫାଇବ୍ରଏଡ଼୍ସ ହଉ ବା ଆଡିନୋମାୟୋସିସ୍ ହଉ, there were two methods. Either ଆପଣ ନନ୍ ଇନଭେସିଭ୍, ମାନେ ମେଡ଼ିସିନ୍ସ ଦେଇକି ଚେଷ୍ଟା କରିବେ, ଲାଇକ୍ GnRH ଆଗନିଷ୍ଟ ହଉ ବା ଅଦର ପ୍ରୋଜେଷ୍ଟ୍ରନ୍ ହଉ, ଯେଉଁଟାକି ବେଶୀ କିଛି ଖାସ୍ କାମ କରେ ନାହିଁ, ବା ଆମେ ଓପେନ୍ ମେଥଡ଼ ବା ଭେଜାଇନାଲ ଦେଇକି ଅପରେସନ୍ କରୁଥିଲୁ, ଲାଇକ୍ ଆମେ ଓପେନ୍ ହିଷ୍ଟେକ୍ଟମି କରୁଥିଲେ, ନଚେତ୍ ଆମେ ତାକୁ ଭେଜାଇନା ଦେଇକିରି ଭେଜାଇନାଲ ହିଷ୍ଟେକ୍ଟମି କରି କାଢ଼ି ଦେଉଥିଲେ। ଦେନ୍ ଗୋଟେ ଏରା ଆସିଲା ଯେଉଁଠି ଆମେ ଲାପ୍ରୋସ୍କୋପି କରିଲୁ ବା ରୋବୋଟିକ୍ କରିଲୁ, ଯେଉଁଥିରେ କି ସେଇଟା ହେଉଛି ମାଇକ୍ରୋ ଇନଭେ, ମାନେ ଅଳ୍ପ ଆମେ ଜଷ୍ଟ ମାନେ ଆମେ ଅଳ୍ପ କଟ୍ସ ଦେଇକିରି, ଛୋଟ ଛୋଟ କଟ୍ସ ଦେଇକି ଟ୍ୟୁମରଟାକୁ ଆମେ କାଢ଼ିବାକୁ ଚେଷ୍ଟା କଲେ। ନାଉ ମୁଁ ଯେଉଁଟା ଆପଣଙ୍କୁ କହୁଛି ମାଇକ୍ରୋୱେଭ୍ ଆବ୍ଲେସନ୍, ଏଇଟା ହେଲା ସୁପର ମାଇକ୍ରୋ ଇନଭେସିଭ୍, ମାନେ somewhere in between invasive as well as non invasive. ସେଠି କ'ଣ ହେଉଛି ନା ପେଟ ଉପରେ ମାତ୍ର ଗୋଟେ ଛୋଟିଆ କଟ୍ ପଡ଼ିବ 5 mmର, ନଚେତ୍ ନ ବି ପଡ଼ିପାରେ, either ultrasound guided through the vagina, ନଚେତ୍ ଆମେ ପେଟ ଦ୍ୱାରା ଗୋଟେ 5 mm କ୍ୟାମେରାର ମାନେ ସ୍କୋପ୍ର ଭିଜନରେ ଆମେ ଗୋଟେ ଆଣ୍ଟିନା ପୂରେଇକି ସେଇ ଫାଇବ୍ରଏଡ଼୍ ବା ଆଡିନୋମାୟୋସିସ୍କୁ ଆପଣଙ୍କ ଭାଷାରେ, କମନ୍ ଭାଷାରେ ଯଦି କହିବା, ଶ୍ରିଙ୍କ କରିଦେଇପାରିବା, ନଚେତ୍ ମେଲ୍ଟ କରିଦେଇପାରିବା। ତ ୟାର ପ୍ରୋସେସଟା କ'ଣ ନା ଯେତେବେଳେ ଆପଣ, this is ideal for those female ଯାହାର କି କ୍ୟାନ୍ସର ନାହିଁ, ଯେଉଁମାନଙ୍କୁ ଏଇ ସିମ୍ପଟମ୍ସ ଫାଇବ୍ରଏଡ଼ର ବା ଆଡିନୋମାଇସିସ୍ର ଅଛି, ଅଲ୍ଟ୍ରାସାଉଣ୍ଡରେ ବଡ଼ ମାସ୍ ଦେଖାଯାଉଛି, ସେଙ୍କୁ ପେନ୍ ଅଛି, ବ୍ଲିଡ଼ିଂ ଅଛି, ତ ଆମେ ଗୋଟେ ଆଣ୍ଟିନା ବାଛୁ। ତାର ଗୋଟେ ହିଟ୍ ଟ୍ରିଟମେଣ୍ଟ ପ୍ରୋଟୋକଲ୍ ଅଛି। ଆଉ ସେଇ ଆଣ୍ଟିନା ଯେତେବେଳେ ଟ୍ୟୁମରର ଭିତରକୁ ଆମେ ଅଲ୍ଟ୍ରାସାଉଣ୍ଡ ଗାଇଡେଡ଼ ନଚେତ୍ ଲାପ୍ରୋସ୍କୋପି ଗାଇଡେଡ଼ ପଠାଇବା, ତ ଦ୍ୟାଟ୍ ସେ କ'ଣ କରିବ, ସେଇଠି ମାଇକ୍ରୋୱେଭ୍ କ୍ରିଏଟ୍ ହେବ, ମଲିକ୍ୟୁଲ୍ସ ଯାକ ବହୁତ ହାଇ ଫ୍ରିକ୍ୱେନ୍ସିରେ ଭାଇବ୍ରେଟ୍ କରିବେ, ଆଉ ଧୀରେ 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 ଇମିଡ଼ିଏଟଲି ଆମେ ତାକୁ ସେଇଠି କୋଆଗୁଲେଟିଭ୍ ନେକ୍ରୋସିସ୍ ହେଇ ସେଇ ଯେଉଁ ଫାଇବ୍ରଏଡ଼୍ ବା ଆଡ଼ିନୋମାୟୋସିସ୍ର ଏରିଆକୁ ସେ ଡିଷ୍ଟ୍ରୟ କରିଦେବ। ତାର କେବେ ଆମେ ତାର ରିଜଲ୍ଟ ପାଇବା ନା ଆରାଉଣ୍ଡ 4 ଟୁ 5 ମନ୍ଥସରେ 50% ରିଡକ୍ସନ୍ ହେଇଯିବ, ଆଉ ଆରାଉଣ୍ଡ 8 ଟୁ 10 ମନ୍ଥସରେ 80 to 85% reduction. ତ ସପୋଜ୍ ଗୋଟେ 6-7 ସେଣ୍ଟିମିଟର ଫାଇବ୍ରଏଡ଼୍ ଅଛି ବା ଆଡ଼ିନୋମାୟୋସିସ୍ ଅଛି, ଫୋକାଲ୍ ଆଡ଼ିନୋମାୟୋସିସ୍, ତାହେଲେ ସେଇଟା 2 ସେଣ୍ଟିମିଟର ବା 1.5 ସେଣ୍ଟିମିଟର ପଳେଇ ଆସିବ in 8 to 10 months. ଆଉ ମୋଷ୍ଟ ଇମ୍ପର୍ଟାଣ୍ଟଲି ତାଙ୍କର ସିମ୍ପଟମ୍ସ ଇମ୍ପ୍ରୁଭ୍ ପ୍ରାୟ ଇମିଡ଼ିଏଟଲି କରିଯିବ। ସି ନିଡ୍ not wait 8ରୁ 10 ମାସ ତାର ସିମ୍ପଟମ୍ସ କରି ଇଏ କରିବାକୁ। ମାଇକ୍ରୋୱେଭ୍ର ଅଲରେଡ଼ି କଣ୍ଟେମ୍ପୋରାରୀ ଯଦି ଦେଖିବେ, ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍ ଅଛି, ଆଉ ଗୋଟେ ମେଥଡ଼ ଅଛି called HIFU, high intensity focused ultrasound, but HIFU availability ବହୁତ ଜାଗାରେ ନାହିଁ, MRI ଦରକାର, ବହୁତ କଷ୍ଟଲି। ବଟ୍ ରେଡ଼ିଓ ଫ୍ରିକ୍ୱେନ୍ସି ବହୁତ ସ୍ଲୋ, ହାଇଫୁ ବି ବହୁତ ସ୍ଲୋ, ବଟ୍ ମାଇକ୍ରୋୱେଭ୍ରେ in few minutes, maybe 20 minutes ଟାଇମ୍ରେ ଆମେ ଗୋଟେ 7-8 ସେଣ୍ଟିମିଟର ଫାଇବ୍ରଏଡ଼୍କୁ ନଷ୍ଟ କରିଦେଇପାରିବା, ଆଉ ସେଇ ପେସେଣ୍ଟର ସିମ୍ପଟମ୍ସ ତୁରନ୍ତ ଇମ୍ପ୍ରୁଭ୍ ହେବା ଷ୍ଟାର୍ଟ ହେବ ଏବଂ ସେଇ ପେସେଣ୍ଟର ସାଇଜ୍ ଯେଉଁ ଫାଇବ୍ରଏଡ଼୍ ବା adenomyosis, by 10 months it will come down to, ମାନେ come down by 80%, ମାନେ 15 to 20% ରହିଯିବ, ବାଦ ବାକିଟା ପଳେଇବ। ସୋ ମୋଷ୍ଟ ଯେଉଁ ଫିମେଲ୍, ଯେଉଁ ମହିଳାମାନେ ଚାହୁଁଛନ୍ତି ଯେ ତାଙ୍କର ଅପରେସନ୍ କରିକି ତାଙ୍କ ୟୁଟ୍ରସ୍ ଉପରେ କୌଣସି କଟ୍ସ ନ ହେଉ, ତାଙ୍କ ଅର୍ଗାନକୁ ପ୍ରିଜର୍ଭ କରିବାକୁ ଚାହୁଁଛନ୍ତି, it is an organ preserving surgery, it is a uterus saving surgery. ଆପଣଙ୍କ ଗର୍ଭାଶୟକୁ ଆମେ ସେଭ୍ କରିପାରିବା। ତ ଏବେ ଆପଣଙ୍କ ହାତରେ ଆହୁରି ମଲ୍ଟିପୁଲ୍ ଅପସନ୍ସ ଅଛି। ଯଦି ଆପଣ ଚାହୁଁଛନ୍ତି ମୁଁ ୟୁଟ୍ରସ୍ଟାକୁ ସେଭ୍ କରିବାକୁ ଚାହୁଁଛି, ମୋ ଏଜ୍ କମ୍ ଅଛି, ମୁଁ ଫାଇବ୍ରଏଡ଼ର ଅପରେସନ୍ କରିବାକୁ ଚାହୁଁନି, ଆଉ ଆମେ ସେଇ ଅପରେସନ୍ ନ କରି ମୁଁ ଖାଲି ମୋର ଫାଇବ୍ରଏଡ଼ଟାକୁ ଶ୍ରିଙ୍କେଜ୍ କରିଦେବାକୁ ଚାହୁଁଛି ଏବଂ ମୋ ସିମ୍ପଟମ୍ସକୁ ସେଭ୍ କରିଦେବା, ସିମ୍ପଟମ୍ସଠୁ ଫ୍ରି ହେବାକୁ ଚାହୁଁଛି, ତ microwave ablation is the new thing. ଆମେ ଏକ୍ସକ୍ଲୁସିଭଲି ଓଡ଼ିଶାରେ କରୁଛୁ। If you have any problems like this, ତାହେଲେ please feel free to contact us. ଆମେ ବହୁତ ଖୁସିରେ ମୁଁ ଆପଣଙ୍କ କେୟାର ନେଇପାରିବି।